ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓର ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ଆଳୁଦମ। ଦେଖନ୍ତୁ, ମୁଁ ଏଠି ଆଳୁ କଟା 5ଟା ଆଳୁ କାଟିକି ରଖିଛି ଧୋଇକି। ଏପଟେ ମୁଁ ମସଲା ପାଇଁ କାଟି ରଖିଛି ଟମାଟୋ, 2ଟା ଟମାଟୋ, କିଛି ଜିରା, ଅଦା। ଏଟା ଗୋଟେ ପେଷ୍ଟ ତିଆରି କରିବା। ଚାଲନ୍ତୁ, ଆମେ ଆଳୁକୁ ଭାଜିବା ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇ ବସାଇ ଦେଇଛି ଗରମ ହେବା ପାଇଁ। କଢ଼େଇ ଗରମ ହେଇଗଲେ ଆମେ ତେଲ ଦେଇଦେବା। ଏପଟେ ତେଲ ଆମର, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆଳୁ ଭାଜିବା ପାଇଁ ଦେଇଦେବା। ଆଳୁକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। ଏବେ ଆଳୁକୁ ଦେଇଦେବା ଲୁଣ। ଲୁଣ ଦେଲେ ଆଳୁଟା ମାନେ ଭଲସେ ସିଝିଯିବ। ଦେଇଦେଲି ଗୋଟେ ଚାମଚ ହଳଦୀ। ଆଳୁ ଆମର ଭାଜି ହେଉ, ଆମେ ଗୋଟେ ମସଲା ତିଆରି କରିଦେବା। ଚାଲନ୍ତୁ, ମସଲା ପାଇଁ ଦେଇଦେଉଛି ମୁଁ କିଛି ବିଲାତି କଟା ହେଇଥିବା, ଅଦା, ଗୋଟେ ଗୋଟେ ଅଲାଇଚ ଆଉ 2ଟା ଡାଲଚିନି। ଦେଖନ୍ତୁ, ପେଷ୍ଟ କରିଦେବା ଗୋଟେ। ଆଉ ମୁଁ ତା ସାଙ୍ଗେ କିଛି ଦହି ଦେଇଦେଉଛି। ଦହି ନଦେଲେ ସ୍କିପ୍ କରିପାରିବେ, ଦହି ଦେଲେ ଫ୍ଲେଭରଟା ଭଲ ଲାଗେ। ଟିକେ ପାଣି ଦେଇଦେଉଛି। ଏବେ ଗୋଟେ ପେଷ୍ଟ ତିଆରି କରିଦେବା। ଏପଟେ ଆମ ମସଲା ରେଡ଼ି। ଏବେ ଚାଲନ୍ତୁ ଆମେ ଆଳୁକୁ ଦେଖିବା, ଆମ ଆଳୁ ଭଜା କେତେ ବାଟ ଗଲା। ଦେଖନ୍ତୁ, ଆଳୁ ଆମର ଭାଜି ଆସିଲାଣି। ଆଉ ଟିକେ ବ୍ରାଉନ୍ କଲର୍ କରିବା। ଯେତେ ଭଲସେ ଭାଜି ହେବ, ଆଳୁ ଦମର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଆଳୁ ଆମର ଭାଜି ଆସିଲାଣି। ଏବେ କାଢ଼ି ନେବା। ଦେଖନ୍ତୁ, ମୋର ସିଝି ଯାଇଛି ଆଳୁ। ଆଉ କିଛି ତେଲ ଆଡ଼୍ କରୁଛି ମୁଁ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। କିଛି ଗୋଟା ମସଲା ଆଡ଼୍ କରିବା। ଗରମ ମସଲାର ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଏବେ ମସଲା ଦେଇଦେବା। ମୁଁ ଏବେ ବିଲାତି ଦେଇଦେଉଛି ଭାଜିବା ପାଇଁ। ବିଲାତି ଆମର ଭାଜି ଆସିଲାଣି। ଏବେ ମସଲା ଦେଇଦେବା, ବାଟି ରଖିଥିବା ମସଲା। ଗୋଳାଇଦେବା। ଏବେ ଶୁଖିଲା ମସଲା ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ଦେଲି ମୁଁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ରାଗ ପାଇଁ, ଧଣିଆ ଗୁଣ୍ଡ ଗୋଟେ ଚାମଚ, କଲର୍ ପାଇଁ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ଦେବା। ମସଲା ଧୁଆ ପାଣିଟା ଦେଇଦେବା। ଟିକେ କଷେଇ ନେବା, 5 ମିନିଟ୍ ଟିକେ କଷେଇ ନେବା ଭଲ ଭାବେ। ଏଠି ମୁଁ କିଛି କସ୍ତୁରୀ ମେଥି ଦେଇଦେଉଛି। ଦେଖନ୍ତୁ, ଝୋଳ ଆମର କଷି ଆସିଲାଣି, ତେଲ ଛାଡ଼ି ଦେଇଛି। ଏବେ ଆମେ ଭଜା ହେଇଥିବା ଆଳୁକୁ ତା ସାଙ୍ଗରେ ଆଡ଼୍ କରିବା। ଆଳୁ ଆଉ ମସଲାକୁ ଭଲ ଭାବେ କଷେଇବା। ଆଳୁ ଭିତରେ ମସଲା ପଶିଯିବ ଭଲ ଭାବେ। ଦେଖନ୍ତୁ, ଆଳୁ ଆମର କି ସୁନ୍ଦର ଭାବରେ କଷା ହେଇଗଲାଣି। ଦେଖନ୍ତୁ, କି ସୁନ୍ଦର କଲର୍ ଆସିଛି ନା? ଦେଖନ୍ତୁ, ଆଳୁ ବି କି ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ କିଛି ଗରମ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା, କଭର୍ କରିଦେବା। 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆଳୁଟା ଭଲ ଭାବେ ସିଝିଯାଉ। ଏବେ କଭର୍ କରିଦେବା। ଦେଖନ୍ତୁ, କି ସୁନ୍ଦର ଆମର କଲର୍ ଆସିଛି। ଆଳୁର କି ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଆଳୁ ଆମର କି ସୁନ୍ଦର ଭାବେ ସିଝି ଯାଇଛି। ଏବେ ଆମେ ଆଳୁ ଦମ ମସଲା ଦେଇଦେବା। ଏବେ କଭର୍ କରିଦେବା। ଆମର ଆଳୁ ଦମ ରେଡ଼ି। କି ସୁନ୍ଦର ଆମର କଲର୍ ହେଇଯାଇଛି ଦେଖନ୍ତୁ। ଆଳୁ ଆମର କି ସୁନ୍ଦର ଭାବେ ସିଝି ଯାଇଛି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଇ ରେସିପିଟା ଭାତ କିମ୍ବା ରୁଟି ସହିତ ବହୁତ ଜମିବ।
ଆଜି ପାଇଁ ଏତିକି। ଆଉ ଏକ ଭିଡ଼ିଓ, ନୂତନ ଭିଡ଼ିଓ ଦେଖାହେବା। ଧନ୍ୟବାଦ। ଜୟ ଜଗନ୍ନାଥ।